ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଶ୍ରୀ ଗୁରୁ ପୂର୍ଣ୍ଣିମା ଓ ବନମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୁରୁବାର ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ଶ୍ରୀ ଗୁରୁ ପୂର୍ଣ୍ଣିମା ଓ ବନମହୋତ୍ସବ କାର୍ଯ୍ୟକ୍ରମକୁ ଜଙ୍ଗଲ ଅଧିକାରୀ ତିଳିମା ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜଙ୍ଗଲ ରକ୍ଷକ ଝରଣା ସାହୁ, ପଞ୍ଚପଡ଼ା ସିଆରସିସି ସୁରଜ ପଟେଲ, ଓଟିଭି ଜିଲ୍ଲା ପ୍ରତିନିଧି ଭାଗୀରଥୀ ସାହୁ ଉପସ୍ଥିତ ଥିଲେ। ବିଦ୍ୟାଳୟ ସମ୍ପାଦକ ଦିଗମ୍ବର ମାଝୀ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ଶ୍ରୀ ଗୁରୁ ପୂର୍ଣ୍ଣିମା ଉତ୍ସବର ମହତ୍ଵ ଉପରେ ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ନାୟକ ବୃକ୍ଷରୋପଣର ମହତ୍ଵ ଓ ଶ୍ରୀ ଗୁରୁ ବ୍ୟାସଦେବଙ୍କ ଦିବ୍ୟ ଜ୍ଞାନ ଉପରେ ତଥ୍ୟ ରଖିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ତତ୍ତ୍ୱାବଧାନରେ ଶ୍ରୀ ଗୁରୁ ପୂଜନ କାର୍ଯ୍ୟକ୍ରମ ହେବା ସହିତ ଦରିଦ୍ର ତଥା ଅନାଥ ଶିଶୁଙ୍କ କଲ୍ୟାଣ ପାଇଁ ଗୁରୁ ଦକ୍ଷିଣା ଆକାରରେ କିଛି ଅର୍ଥ ସଂଗ୍ରହ କରାଯାଇଥିଲା। ରଞ୍ଜିତା ନାୟକ, ଚନ୍ଦ୍ରିକା କିଷାନ ଆଦି ଗୁରୁମାନଙ୍କ ତତ୍ତ୍ୱାବଧାନରେ ଶିଶୁଙ୍କ ଦ୍ୱାରା କେତେକ ଉପକାରୀ ବୃକ୍ଷରୋପଣ କରାଯାଇଥିଲା। ଅଭିଭାବକ ପ୍ରେମାନନ୍ଦ ପଟେଲ ଓ ବିକ୍ରମ ବିଶ୍ୱାଳଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ବିଦ୍ୟାଳୟର କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।